ନମସ୍କାର, ବିଇ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆଜି ବିରିଡ଼ି ବ୍ଲକ ଅନ୍ତର୍ଗତ ଅଣଖିଆଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ କଂଗ୍ରେସ ଦଳର କେନ୍ଦ୍ର ନେତା ଶ୍ରୀଯୁକ୍ତ ଚେଲା କୁମାର ଯୋଗଦେଇ ଥିବାବେଳେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଉପ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଗଣେଶ୍ୱର ବେହେରା, ଲାଲଟେନ୍ଦୁ ମହାପାତ୍ର, ପ୍ରଦୀପ ମାଝୀଙ୍କ ସହ ବହୁ ନେତା, ସ୍ଥାନୀୟ ନେତୃମଣ୍ଡଳୀ ଯୋଗଦେଇ ଆଗାମୀ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ। ଏହା ସହିତ ଦଳୀୟ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଓ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ଉପସ୍ଥିତ ରହି ଉପନିର୍ବାଚନ ପାଇଁ ସ୍ଥାନୀୟ ବୁଥ୍ କମିଟି ଲୋକମାନଙ୍କ ସହ ଆଲୋଚନା କରିଥିଲେ। କଂଗ୍ରେସ ଦଳ ଆଗାମୀ ଦିନରେ ତିର୍ତ୍ତୋଲ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବା ସହିତ ଜିତିବ ବୋଲି ଅତିଥିମାନେ କହିଛନ୍ତି।
ସଂଗଠିତ ହେଇକରି ଏ ନିର୍ବାଚନରେ ଜୋରଦାର ଉଭୟ ବିଜେପି ଓ ବିଜେଡି ସାଙ୍ଗରେ ଲଢ଼େଇ କରିବ। ବିଜେଡି ଓ ବିଜେପି ସରକାରର ବିରୁଦ୍ଧରେ ବହୁତ ଇସ୍ୟୁ ଅଛି। ବିଜେପି ସରକାର ବିଗତ ଦେଢ଼ ବର୍ଷ ଭିତରେ କ'ଣ କରିଛି, ବହୁତ ଇସ୍ୟୁ ଅଛି। ବିଜେଡି ସରକାର ବିରୁଦ୍ଧରେ ଇସ୍ୟୁ ଅଛି, ଚାଷୀଙ୍କ ଇସ୍ୟୁ, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ବିଭିନ୍ନ ଇସ୍ୟୁକୁ ନେଇକି ଆମେ ଲୋକ ପାଖକୁ ଯିବୁ। ଆଉ ଆଶା କରୁ ଏଥରକ କର୍ମୀଙ୍କ ମତାମତ ନେଇକରି ଆମେ କ୍ୟାଣ୍ଡିଡେଟ୍ କରିବୁ।
କଂଗ୍ରେସ ଆଶା କରିବ ସେଠୁ ଜିତିବା ପାଇଁ କି?
ବର୍ତ୍ତମାନ ଗତ 21 ବର୍ଷ ଭିତରେ, 6 ବର୍ଷ ଭିତରେ ଯେପରି ଭାବରେ ରାଜ୍ୟରେ, ଦେଶରେ ଦରଦାମ ବୃଦ୍ଧି ପାଇଛି, ବେକାରୀ ବୃଦ୍ଧି ପାଇଛି, ଚାଷୀ ହତାଶ ହେଇଛନ୍ତି, କରୋନା ଲୋକଙ୍କ ଉପରେ ଲଦି ଦିଆଯାଇଛି, ବିମୁଦ୍ରାକରଣ କରି ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରାଯାଇଛି ଏବଂ ଚାଷୀଙ୍କୁ ବର୍ତ୍ତମାନ ନୂଆ ଆଇନ କରି ହତାଶ କରିବାକୁ ଉଦ୍ୟମ ହେଉଛି ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତିର ପ୍ରସାର ଚାଲିଛି, ଏହି ସାଧାରଣ କଥା ଗୁଡ଼ିକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଲୋକମାନେ ଖାଲି ଭୋଟ ଦେଇ ଚୁପ୍ ରହିଲେ ହେବନି। ଯେପର୍ଯ୍ୟନ୍ତ ଆମେ ଏ ବିଷୟରେ ସଚେତନ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମ ପିଠିରେ କେହି ପଡ଼ିବେ ନାହିଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।